ସ୍କୁଲରେ 20 ଫୁଟର ଅହିରାଜ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରୁ 20 ଫୁଟ ଲମ୍ବାର ଏକ ବିରାଟକାୟ ଅହିରାଜ ସାପ ଉଦ୍ଧାର ହୋଇଛି। ଗଞ୍ଜାମ ଚିକିଟିରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ସାପକୁ ଉଦ୍ଧାର କରିଛନ୍ତି। କିଛି ଦିନ ହେବ ବିଦ୍ୟାଳୟ ପରିସରରେ ସାପଟି ବୁଲୁଥିବା ବେଳେ ଧରା ପଡ଼ୁନଥିଲା। ଗତକାଲି ସନ୍ଧ୍ୟାରେ ବିଦ୍ୟାଳୟ ପରିସରରେ ଥିବା ଶ୍ରେଣୀଗୃହକୁ ସାପ ପଶି ଆସିଥିଲା ଆଉ ସ୍କୁଲ କର୍ମଚାରୀମାନେ ଉପସ୍ଥିତ ବୁଦ୍ଧି ଖଟାଇ ଶ୍ରେଣୀଗୃହର କବାଟ ବନ୍ଦ କରିଦେଇଥିଲେ। ଫଳରେ ସାପ ବାହାରକୁ ବାହାରି ପାରିନଥିଲା। ସାପଟିକୁ ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍କୁ ଜଣାଇଥିଲେ। ଦୁଇ ଜଣ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ସାପକୁ ଉଦ୍ଧାର କରିଛନ୍ତି। ସାପଟି ଉଦ୍ଧାର କରିବା ପାଇଁ ସେମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ପ୍ରାୟ ଅଧ ଘଣ୍ଟା ପରେ ସାପଟି ଧରା ପଡ଼ିଥିଲା। ଏ ହେଉଛି ସେଇ ଚିତ୍ର, ଯେତେବେଳେ କି ସ୍କୁଲ ପରିସରରେ ସାପଟି ପଶିଥିଲା ଆଉ ତାକୁ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଆସିକି ଧରିଛନ୍ତି। 20 ଫୁଟର ଇଏ ଅହିରାଜ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସଦର ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଇଏ ହେଉଛି ପରିସର, ଯେଉଁଠି ସାପଟିକୁ ଏକ ମୁଣାରେ ପୁରାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସେମାନଙ୍କର ଷ୍ଟିକ୍ ସହାୟତାରେ ସାପଟିକୁ ଉଦ୍ଧାର କରିଛନ୍ତି। ଏ ସାପଟି କିଭଳି ଭାବରେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା, ତା ଲାଞ୍ଜକୁ ଧରି ଇଏ 20 ଫୁଟର ଅହିରାଜ ସାପଟିକୁ ଧରିଛନ୍ତି, ଏକ ମୁଣାରେ ପୁରେଇବା ପାଇଁ ଚେଷ୍ଟା କରିଛନ୍ତି। ବିରାଟକାୟ ଅଜଗରକୁ ଦେଖିକି ସ୍କୁଲ କର୍ମଚାରୀଙ୍କ ଭିତରେ ଆତଙ୍କ ରହିଥିଲା, କାହିଁକିନା ଏ ସାପଟି ଆସୁଥିଲା। ସୌଭାଗ୍ୟ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ ଶ୍ରେଣୀଗୃହକୁ ପଶିଥିଲା, କିନ୍ତୁ ବିଦ୍ୟାଳୟ ବନ୍ଦ ଅଛି ଗ୍ରୀଷ୍ମକାଳୀନ ଅବକାଶ ପାଇଁ ଏବଂ ବର୍ତ୍ତମାନ ସମୟରେ ସେ ସାପଟି ଶ୍ରେଣୀଗୃହକୁ ପଶିଥିଲା ଆଉ ଶ୍ରେଣୀଗୃହର କବାଟକୁ ସେମାନେ ବନ୍ଦ କରିଦେଇଥିଲେ ଯେତେବେଳେ ଶ୍ରେଣୀଗୃହକୁ ପଶିଥିଲା, କାହିଁକିନା ସାପଟି କେମିତି ବାହାରକୁ ବାହାରି ନ ପାରିବ ସେ ବାଟଟି ସେମାନେ କରିଥିଲେ ଏବଂ ତା ଭିତରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସିକି ପହଞ୍ଚିଯିବେ ଆଉ ତାଙ୍କୁ ଧରିବା ପାଇଁ ସୁବିଧା ହେବ। ଆଉ ସେଇ ବୁଦ୍ଧି ହିଁ ଖଟାଇଥିଲେ ବିଦ୍ୟାଳୟର ଯିଏ କର୍ମଚାରୀ ରହିଛନ୍ତି, ଯେଉଁମାନେ ସ୍କୁଲ ବନ୍ଦ ସମୟରେ ହେଉ ବା ରୋଷ୍ଟର ଡ୍ୟୁଟିରେ ଥାଆନ୍ତି କିମ୍ବା ଯେଉଁମାନେ ନାଇଟ୍ ୱାଚମ୍ୟାନ୍ କୁହନ୍ତୁ ବା ଭିନ୍ନ ଭିନ୍ନ ସମୟରେ ସ୍କୁଲରେ ଦାୟିତ୍ୱରେ ରହିଥାନ୍ତି, ସ୍କୁଲର କର୍ମଚାରୀମାନେ ଫୋନ୍ କରିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟକୁ ଆଉ ସାପଟିକୁ ସେମାନେ ଉଦ୍ଧାର କରିଛନ୍ତି। 20 ଫୁଟର ଇଏ ହେଉଛି ଅହିରାଜ।